ଚଳିତ ମାସ 20 ତାରିଖରେ ହେବାକୁ ଥିବା ପଶ୍ଚିମ ଓଡ଼ିଶାର ଗଣପର୍ବକୁ ନେଇ ସାରା ପଶ୍ଚିମ ଓଡ଼ିଶା ଏବେ ଚଳଚଞ୍ଚଳ ଥିଲାବେଳେ ଆଜି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ଲଗ୍ନ ଧାର୍ଯ୍ୟ ହୋଇଛି। ତେବେ ଏହାକୁ ନେଇ କ'ଣ ଲଗ୍ନ ଅଛି, କେମିତି ଲଗ୍ନର ସମୟସୀମା କେତେବେଳେ ବାହାରିଲା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ସହପୂଜକ ଅଛନ୍ତି ଚୂଡ଼ାମଣି ରଥ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ରିପୋର୍ଟକୁ ସ୍ୱାଗତ କରୁଛି। ଆଉ କ'ଣ ଆପଣଙ୍କର ନୂଆଖାଇ ଲାଗି କ'ଣ ଲଗ୍ନ ଧାର୍ଯ୍ୟ ହେଲା, ଆଉ ସମୟସୀମା କେତେବେଳେ ହେଲା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଇଏ ଏକ ପରମ୍ପରା ରହିଛି ବରଗଡ଼ର ଯେ ନବାନ୍ନ ଆସିବା ପୂର୍ବରୁ ବିଜୁଳି କନ୍ୟା ଜନ୍ମ ହେଲା ପରେ ଆମେ ଲଗ୍ନ ଧାର୍ଯ୍ୟ କରିଥାଉ ଜନ୍ମାଷ୍ଟମୀ ପରେ। ସେଇ ଅନୁସାରେ ଆଜି ଆମେ ଲଗ୍ନ ନିର୍ଦ୍ଧାରଣ କରିଛୁ। କିନ୍ତୁ ଅନ୍ୟ ସମଲେଶ୍ୱରୀ ମନ୍ଦିର ପୀଠ ଅପେକ୍ଷା ବରଗଡ଼ ସମଲେଶ୍ୱରୀ ପୀଠର ଏକ ନିଆରା ପରମ୍ପରା ଏବଂ ସଂସ୍କୃତି ରହିଛି। ଯେମିତିକି ଆପଣ ଦେଖିଥିବେ, ଚୈତ୍ର ପୂର୍ଣ୍ଣମୀ ଦିନ ଏଇଠି ମହାଜଳାଭିଷେକ ହୁଏ। ସେମିତି ନବାନ୍ନ ଭୋଗ କେତେବେଳେ ମାଆଙ୍କୁ ଲାଗେ କେହି ଜାଣନ୍ତି ନାହିଁ। ସେଥିପାଇଁ ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ଦିନ ଆମେ ନବାନ୍ନ ଭୋଗ ଲଗାଇବା ପାଇଁ ସମୟ ଧାର୍ଯ୍ୟ କରିଛୁ। ଏଇଥିପାଇଁ 19 ତାରିଖ ନିଶାର୍ଦ୍ଧ ପରେ, 19/9/2023 ନିଶାର୍ଦ୍ଧ ପରେ 20/9/2023 ପ୍ରାତଃ ମୁହୂର୍ତ୍ତ ଆସିବା ପୂର୍ବରୁ ଏକ ନିଜାଟ ସୁନସାନ ସମୟରେ ମାଙ୍କ ପାଖେ ଆମର ନବାନ୍ନ ଭୋଗ ଅର୍ପଣ କରାଯିବ। ତାକୁ କେହି ଜାଣିପାରିବେ ନାହିଁ।
ତ ସମୟସୀମା କେତେ ଦିଆଯାଇଛି?
ଏହାପରେ ଆମେ ଜନସାଧାରଣଙ୍କ ପାଇଁ, ବରଗଡ଼ ଅଧିବାସୀଙ୍କ ପାଇଁ ଏକ ଲଗ୍ନ ନିର୍ଦ୍ଧାରଣ କଲୁ। ଏକ ପ୍ରଶସ୍ତ ସମୟ ତା ପାଇଁ ଆମେ ନିର୍ଦ୍ଧାରଣ କରିଛୁ, ଅମୃତ ବେଳା ନିର୍ଦ୍ଧାରଣ କରିଛୁ ଯେ ପୂର୍ବାହ୍ନ 10 ଘଣ୍ଟା 42 ମିନିଟ୍ ଠାରୁ ମଧ୍ୟାହ୍ନ 12 ଘଣ୍ଟା 44 ମିନିଟ୍ ମଧ୍ୟରେ ଜନସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ପାଇପାରିବେ।
ନିଶ୍ଚିତ ଭାବେ ଦେଖିପାରୁଥିଲେ ସହପୂଜକ ଯେଉଁ ଥିଲେ ଚୂଡ଼ାମଣି ରଥଙ୍କ ପ୍ରତିକ୍ରିୟା। ଯେଉଁ ଅମୃତ ବେଳା ରହିଛି 10ଟା 42 ସମୟରୁ 12ଟା 42 ସମୟ ପର୍ଯ୍ୟନ୍ତ ଯେଉଁ ଅମୃତ ବେଳା ରହିଛି, ତାହା ଉପରେ ସମସ୍ତଙ୍କ ଏଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ତ ଆମ ସାଙ୍ଗେ ଅଛନ୍ତି ବିଘ୍ନେଶ ଦାସ ଅଛନ୍ତି, ପୂଜକ ଅଛନ୍ତି, ପଚାରିବା। ଆଜ୍ଞା, ଏ ପରମ୍ପରା କେମିତି ଅଛି, କ'ଣ ସବୁ କାର୍ଯ୍ୟକ୍ରମ?
ଆଜ୍ଞା, ମା ସମଲେଶ୍ୱରୀ ବରଗଡ଼ର ଗୋଟେ ନିଆରା ପରମ୍ପରା ବହୁତ ପୂର୍ବରୁ ରହିଛି, ଯାହାକି ଆମେ ବି ଜାଣିନାହୁଁ। ଆମ ପୂର୍ବପୁରୁଷମାନେ ସବୁ ସେ କରୁଥିଲେ ସେସବୁ। ତ ଆମେ ଆସିଲା ଦିନଠୁ ଆମେ ଦେଖୁଛୁ ଯେ ମାଆଙ୍କର ଏଇ ନୂଆଖାଇ ଲଗ୍ନ ଯେଉଁ ନବାନ୍ନ ବୋଲି କୁହାଯାଉଛି, ଏହା ନୂଆଖାଇ ଦିନର ଠିକ୍ ପୂର୍ବରାତ୍ରି ଅର୍ଦ୍ଧରାତ୍ର ପରେ ନିଝାଟ ଏକ ସୁନସାନ ସମୟରେ ନିଜେ ପୂଜକ ତଥା ମୁଖ୍ୟ ପଣ୍ଡିତ ସେମାନେ ହିଁ ତାଙ୍କ ପୂଜା ନୀତି କରି ମାଆଙ୍କୁ ନବାନ୍ନ ଲାଗି କରିଥାନ୍ତି। କେହି ସେଇଟା ଜାଣନ୍ତି ନାହିଁ, ଜନସାଧାରଣଙ୍କୁ ତାହା ଜଣାଯାଏ ନାହିଁ। କିନ୍ତୁ ବାକି ଯେଉଁ ଜନସାଧାରଣଙ୍କର ଘରେ ଘରେ ନିଜ ନିଜର ଇଷ୍ଟ ଦେବାଦେବୀମାନଙ୍କ ପାଖରେ ଯେଉଁ ନବାନ୍ନ ଲଗାନ୍ତି ଏବଂ ନିଜ ନବାନ୍ନ ଭକ୍ଷଣ କରନ୍ତି, ସେଇ ସମୟ ମଧ୍ୟ ନିର୍ଦ୍ଧାରଣ କରିଥାଉ ଆମେ ପଣ୍ଡିତ ମଣ୍ଡଳୀ। ଆଉ ସେଇ ଅନୁସାରେ ଆମର ମୁଖ୍ୟ ପଣ୍ଡିତ ଚୂଡ଼ାମଣି ରଥବାବୁ, ଶିବଶଙ୍କର ଦାସ ମହୋଦୟ, ସେମାନେ ନିଜେ ସେଇ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି, ଯାହାକି ପୂର୍ବାହ୍ନ 10:42ରୁ ଆରମ୍ଭ କରି 12:44 ମଧ୍ୟରେ ଏକ ଅମୃତ ବେଳାରେ ବିଛା ଏବଂ ଧନୁ ଲଗ୍ନର ଠିକ୍ ମଧ୍ୟ ଦୁଇ ଲଗ୍ନକୁ ସେ ଛୁଇଁଛି। ଆଉ ସେହି ଅମୃତ ବେଳାରେ ହିଁ ସମସ୍ତ ଜନସାଧାରଣ ନିଜ ନିଜର ଇଷ୍ଟ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲଗାଇ ନିଜେ ଭକ୍ଷଣ କରିପାରିବେ।
ତ ଦେଖିପାରୁଥିଲେ, ଇଏ ଥିଲା ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠ ଥିଲା। ଏବେ ୟାକୁ ଦେଖୁଥିବେ, ୟାକୁ ନେଇକି ସମସ୍ତ ପୂଜକ ଆଜି ତାଙ୍କର ଯେଉଁ ଲଗ୍ନ ଧାର୍ଯ୍ୟ କରିଛନ୍ତି, ଅମୃତ ବେଳା ଯେଉଁ ରହିଛି 10ଟା 42 ସମୟରୁ 12ଟା 42 44 ପର୍ଯ୍ୟନ୍ତ ଯେଉଁ ଅମୃତ ବେଳା ରହିଛି, ତାହାକୁ ଲଗ୍ନ ଧାର୍ଯ୍ୟ କରାହେଇଛି। ଏବଂ ଚଳିତ ମାସ ଯେଉଁ ନୂଆଖାଇ ଅଛି, ତ ଧୁମଧାମରେ ପାଳନ ହେବ ଏବଂ ଏହାକୁ ନେଇ ସାରା ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଚଳଚଞ୍ଚଳ ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ନ୍ୟୁଜ୍ ରିପୋର୍ଟର୍ସ ଟୁଡେ।